ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ, ମୁଁ ଟିକେ ଜଲ୍ଦି ପାଇଯାଇଛି ଅଫର୍ଟା। ଭଲ ଲାଗିବ, ବହୁତ ହସିବେ, ହଲ୍ରୁ ବାହାରିଲା ପରେ ବି ହସିବେ, ଘରେ ଯାଇକି ହସିବେ, ଶୋଇଲା ବେଳକୁ ବି ହସିବେ। ଆପଣମାନେ ଖୁସି ତ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ମିଶ୍ର। ଆପଣମାନେ ଖୁସି ତ ଚଳଚ୍ଚିତ୍ରଟିର ମୁଁ ଲିଡ୍ କ୍ୟାରେକ୍ଟର ପ୍ଲେ କରିଛି। 24 ନଭେମ୍ବରରେ ରିଲିଜ୍ ହେଉଛି, ଆପଣମାନେ ନିହାତି ଯିବେ ଦେଖିବା ପାଇଁ ଆପଣଙ୍କର ନିୟରେଷ୍ଟ ଥିଏଟରକୁ। ବହୁତ ଭଲ ଲାଗିବ, ବହୁତ ହସିବେ, ହଲ୍ରୁ ବାହାରିଲା ପରେ ବି ହସିବେ, ଘରେ ଯାଇକି ହସିବେ, ଶୋଇଲା ବେଳକୁ ବି ହସିବେ। ସିନେମାଟା ଭାରି ହସ ହସ ହସ, ଖାଲି ହସ ଅଛି। ଆପଣମାନେ ଖୁସି ତ? ସେଥିପାଇଁ ତା ଟାଇଟଲ୍ ନାଁଟା। ଆମେମାନେ ଆପଣଙ୍କୁ ପଚାରୁଛୁ, ଆପଣମାନେ ଖୁସି ତ?
କେତେ ଆପଣ ଫିଲ୍ମରେ ଖୁସି ହେଇଛନ୍ତି ମାନେ?
ମୁଁ ତ ଷ୍ଟାର୍ଟିଂରୁ ଖୁସି ହେଇଯାଇଛି। ମୋର ଯେତେବେଳେ ସିଲେକ୍ସନ୍ ହେଲା ସେବେଠୁ ମୁଁ ଖୁସି ହେଇଛି, ବଟ୍ ଲାଷ୍ଟ ସେ ଖୁସିଟା ଆମର producer sir Reddy sir, Nandiki Gangadhar Reddy sir ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ।
ଖୁସିଟା କିଏ ଦେଲେ? ଖୁସିଟା କିଏ ଦେଲେ?
ସେଇଟା କେବଳ ଆପଣମାନଙ୍କ ପାଇଁ, ମିଡ଼ିଆ ଭାଇମାନଙ୍କ ପାଇଁକା ମୁଁ ଆଜି ରେଡ୍ଡି ସାର୍ଙ୍କ ନଜରକୁ ଆସିପାରିଲି। ତ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, thank you sir. ମୁଁ ବି ବହୁତ ବହୁତ ଖୁସି ଅଛି ଏତେ ବଡ଼ ଅପରଚ୍ୟୁନିଟି ପାଇ।
କେମିତି ଆପଣଙ୍କୁ ସିଲେକ୍ସନ କଲେ? କେମିତି ଆପଣଙ୍କୁ ସିଲେକ୍ଟ
ହଁ, ମୁଁ ଏଇ ମୁଭିରେ ଯେତେବେଳେ ନେମ୍ ଆନାଉନ୍ସମେଣ୍ଟ ହେଇଥିଲା, ସେଇ ଟାଇମ୍ରେ ମୋତେ ଫୋନ୍ ଆସିଥିଲା ଗୋଟେ ପ୍ରଡକ୍ସନ୍ ଟିମ୍ ତରଫରୁ କି ଗୋଟେ ଆଙ୍କରିଂ କରିବା ପାଇଁ ଅଛି, ତୁମେ ଆସିବ କି ନାହିଁ? ତ ମୁଁ ହଁ ମାରିଥିଲି, କାହିଁକିନା ଆଗରୁ ଏତେ ବଡ଼ ପ୍ଲାଟଫର୍ମରେ ବି ଆଙ୍କରିଂ କରିନଥିଲି। ଆଗରୁ ମ୍ୟୁଜିକ୍ ଭିଡ଼ିଓଜ୍ ବି କରିଛି, ୱେବ୍ ସିରିଜ୍ ବି କରିଛି, ବଟ୍ ଏଇଟା ମୋର ବଡ଼ ପ୍ଲାଟଫର୍ମ ଥିଲା କି ମୁଁ ଏଇଠି ଆଙ୍କରିଂ କରିପାରିବି। ସେଥିପାଇଁ ମୁଁ ଆସିଥିଲି, ମନା କରିପାରିନଥିଲି। ତ ସେତେବେଳକୁ ପୋଷ୍ଟର ଲାଗିଥିଲା ନେମ୍ ଆନାଉନ୍ସମେଣ୍ଟ ବେଳେ, ସେଥିରେ ହିରୋଇନଙ୍କର ଫଟୋ ନଥିଲା। ତ କାହିଁକି ନଥିଲା? କାହିଁକିନା ହିରୋଇନ୍ ସେତେବେଳକୁ ସିଲେକ୍ଟ ହେଇନଥିଲେ, ସେଥିପାଇଁ ଫଟୋସୁଟ୍ ପୂର୍ବରୁ ହେଇଯାଇଛି, ସେଥିରେ ହିରୋଇନ୍ ନଥିଲେ। ତ ସମସ୍ତେ, ମୁଁ ଯେତେବେଳେ ଗଲି, ମିଡ଼ିଆ ଭାଇ ଭଉଣୀମାନେ ଭାବିଲେ କି ମୁଁ ହିଁ ହିରୋଇନ୍। ତ ସମସ୍ତେ ପଚାରିଲେ କି ଏଇ ପୋଷ୍ଟରରେ କାହିଁକି ହିରୋଇନଙ୍କର ଫଟୋ ନାହିଁ, କ'ଣ ଏଥିରେ ହିରୋଇନ୍ ନାହାନ୍ତି କି, ଏଇଟା କ'ଣ ଦମନ ଭଳିଆ ମୁଭି ହେଉଛି କି? ତ ତାପରେ ଆମର production team Reddy sir and Ramesh sir କହିଥିଲେ କି ହିରୋଇନ୍ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ସିଲେକ୍ଟ ହେଇନାହାନ୍ତି, ଖୋଜାଖୋଜି ଜାରି ଅଛି। ତ ମିଡ଼ିଆ ଭାଇ ଭଉଣୀମାନେ କହିଥିଲେ କି ଅଛି, ତାହେଲେ ଦୀପା କାହିଁକି କରିପାରିବନି? ତ ମୋତେ ସେମାନେ ସଜେଷ୍ଟ କରିଥିଲେ ଆଣ୍ଡ ସେଇ କଥାଟାକୁ ରେଡ୍ଡି ସାର୍ ସିରିୟସଲି ନେଇଥିଲେ।
ତାହେଲେ ମିଡ଼ିଆଙ୍କ ଯୋଗୁଁ ଆପଣ ହିରୋଇନ ହେଲେ?
ଆଜ୍ଞା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଯେଉଁମାନେ ମୋ ନେମ୍ ସଜେଷ୍ଟ କରିଥିଲେ। ଆଣ୍ଡ ମୋର ସେଇଠି ଅନସ୍ପଟ୍ ଅଡ଼ିସନ୍ ନିଆଯାଇଥିଲା। ରେଡ୍ଡି ସାର୍ କହିଥିଲେ ସେମିତି ତ ଆମେ ନେଇପାରିବୁନି, ଯେହେତୁ ଆମେ ଟ୍ୟାଲେଣ୍ଟ ଦେଖିନୁ। ତ ମୋତେ ଡାଇଲଗ୍ ଦେଇଥିଲେ ଆଣ୍ଡ ଡ୍ୟାନ୍ସ କରିବା ପାଇଁ କହିଥିଲେ। ତ ଭଗବାନଙ୍କ ଦୟାରୁ ତାଙ୍କୁ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା, ସେଥିପାଇଁ ମୋତେ ଏଇ ଫିଲ୍ମରେ ଅଫର୍ ଦେଇଥିଲେ।
ସିଧା ଆଙ୍କରିଂରୁ ହିରୋଇନ।
ଆଜ୍ଞା, ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ, ମୁଁ ଟିକେ ଜଲ୍ଦି ପାଇଯାଇଛି ଅଫର୍ଟା।